ପାଠରେ ଟପ୍, ବୃତ୍ତିରେ ଡାକ୍ତର, କିନ୍ତୁ ନିଶା ଥିଲା ଦେଶ ବିରୋଧୀ କାର୍ଯ୍ୟ। ଭାରତୀୟ ପାଣି ପବନରେ ପାଳି ପୋଷି ବଡ଼ ହୋଇଥିଲେ ବି ଭାରତୀୟଙ୍କ ରକ୍ତରେ ହୋଲି ଖେଳିବା ଥିଲା ଏକମାତ୍ର ଲକ୍ଷ୍ୟ। ଆଉ ମହିଳା ହୋଇ ବି ପୁରୁଷ ଆତଙ୍କବାଦୀଙ୍କଠାରୁ ଅଧିକ ବର୍ବରତା ଘଟାଇବା ଥିଲା ବଡ଼ ଯୋଜନା। ନିକଟରେ ଦେଶବ୍ୟାପୀ ହ୍ୱାଇଟ୍ କୋଲାର ଟେରର ମଡ୍ୟୁଲର ପର୍ଦ୍ଦାଫାଶ ଏବଂ ଲାଲକିଲ୍ଲା ବ୍ଲାଷ୍ଟ ପରେ ସାମ୍ନାକୁ ଆସୁଛି ଲେଡି ଟେରରିଷ୍ଟ ଡାକ୍ତର ସାହିନ୍ ସାହିଦର ଅସଲ ମୁଖା। ସୋମବାର ଫରିଦାବାଦରୁ ଲକ୍ଷ୍ନୌ ଡାକ୍ତର ସାହିନ୍ ସହିଦ ଗିରଫ ପରେ ଖୋଲିଛି ଏ ଲେଡି ଆତଙ୍କୀର ଟେରର ଫାଇଲ୍। କୁହାଯାଉଛି, ଆତଙ୍କବାଦ ଓ ଦେଶଦ୍ରୋହ କାର୍ଯ୍ୟ ପାଇଁ ସାହିନ୍ 2015 ମସିହାରେ ସ୍ୱାମୀ ଓ ପରିବାର ଏବଂ 2021 ମସିହାରେ ଡାକ୍ତରୀ ଚାକିରି ଛାଡ଼ିଥିଲା। ପରେ ଫରିଦାବାଦର ଅଲଫଲା ୟୁନିଭର୍ସିଟିର ଡାକ୍ତର ମୁଜାମିଲଙ୍କ ସଂସ୍ପର୍ଶରେ ଆସିଥିଲା ସାହିନ୍। ପରେ ପରେ ଡାକ୍ତର ଆଦିଲ ଅହମ୍ମଦ, ଡାକ୍ତର ଉମର ମହମ୍ମଦ ଏବଂ ଡାକ୍ତର ଅହମ୍ମଦ ମୋଇଉଦ୍ଦିନଙ୍କ ଭଳି 5 ଡାକ୍ତର ମିଶି ଚଳାଇଥିଲେ ଆନ୍ତଃରାଜ୍ୟ ଆତଙ୍କୀ ନେଟୱାର୍କ। ଡାକ୍ତର ସାହିନ୍ ସମ୍ପର୍କରେ ଏବେ ଯେଉଁ ତଥ୍ୟ ଆସୁଛି, ତା ଭାରତୀୟ ଗୁଇନ୍ଦା ଓ ତଦନ୍ତକାରୀ ଏଜେନ୍ସିକୁ ଚକିତ କଲା ଭଳି। କୁହାଯାଉଛି, କୁଖ୍ୟାତ ଆତଙ୍କବାଦୀ ସଂଗଠନ ଜୈସେ ମହମ୍ମଦ ପାଇଁ କାମ କରୁଥିବା ସାହିନ୍ ସଂସ୍ଥାର ମୁଖିଆ ମାସୁଦ ଆଝାରର ଲିଙ୍କରେ ଥିଲା। ଏପରିକି ନିକଟରେ ସେ ଜମାତୁଲ ମୋମିନାଥ ନାଁରେ ଭାରତରେ ଏକ ସଂଗଠନ କରି ଏହାର କମାଣ୍ଡର ଭାବେ ନେତୃତ୍ୱ ନେଉଥିଲା, ଯେଉଁ ସଂଗଠନର ସବୁ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରୁଥିଲା ଜୈଶ ମୁଖ୍ୟ ମାସୁଦ ଆଝାରର ଭଉଣୀ ସାଦିଆ ଆଝାର। ଭାରତରେ କେମିତି ମହିଳା ଆତଙ୍କୀଙ୍କ ସଂଖ୍ୟା ବଢ଼ିବ, ତାହା ଥିଲା ସାହିନ୍ ପାଇଁ ମୁଖ୍ୟ ଟାସ୍କ। ଏଥିପାଇଁ ସେ ଉଚ୍ଚଶିକ୍ଷିତ ଯୁବତୀଙ୍କ ବ୍ରେନୱାଶ କରି ଆତଙ୍କୀ କାର୍ଯ୍ୟକଳାପ ପାଇଁ ପ୍ରସ୍ତୁତ କରାଉଥିଲା। ଅନ୍ୟପଟେ ହ୍ୱାଇଟ୍ କୋଲାର ଟେରର ମଡ୍ୟୁଲ ଜରିଆରେ ଭଦ୍ର ମୁଖା ଭିତରେ ଆତଙ୍କୀ ପ୍ରଶିକ୍ଷାର୍ଥୀଙ୍କୁ ଅର୍ଥ ଯୋଗାଣ, ବିସ୍ଫୋରକ ପରିବହନ ଭଳି ଲଜିଷ୍ଟିକ୍ ସପୋର୍ଟ ବି ଯୋଗାଇ ଦେଉଥିଲା। ଗୁଇନ୍ଦା ତଥ୍ୟ କହୁଛି, ଆସନ୍ତା ଜାନୁଆରୀ 26 ପାଇଁ ନୂଆଦିଲ୍ଲୀ ସମେତ ଦେଶର ବିଭିନ୍ନ ଭାଗରେ ବଡ଼ ହମଲା କରିବାର ଯୋଜନା କରିଥିଲେ ଏ ଭଦ୍ରମୁଖା ଆତଙ୍କୀ। କିନ୍ତୁ ଜମ୍ମୁ କାଶ୍ମୀର ପୋଲିସର ତ୍ୱରିତ କାର୍ଯ୍ୟାନୁଷ୍ଠାନ ସେ ଯୋଜନା ଅକାମୀ କରିବା ସହ ଏକ ବଡ଼ ବିପର୍ଯ୍ୟୟର ଯୋଜନା କରୁଥିବା ମହିଳା ଆତଙ୍କବାଦୀ ୱିଙ୍ଗର ପୋଲ୍ ଖୋଲିଛି। ଏପଟେ ଡାକ୍ତର ସାହିନର ଏ ଇତିବୃତ୍ତ ସାମ୍ନାକୁ ଆସିବା ପରେ 1991 ମସିହାରେ ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ହତ୍ୟା ଘଟଣା ପୁଣି ତାଜା ହୋଇଛି। ସେତେବେଳେ ବି ରାଜୀବଙ୍କୁ ହତ୍ୟା କରିବା ପାଇଁ ଏଭଳି ମହିଳା ଆତଙ୍କୀଙ୍କୁ ଟ୍ରେନିଂ ଦେଇ ଛାଡ଼ିଥିଲା LTTE। ଆଉ ଏ ଘଟଣାର 3 ଦଶନ୍ଧି ପରେ ଜୈସେ ମହମ୍ମଦ ଏବେ ସେଇ ରାସ୍ତା ଆପଣାଇଥିବା ଚର୍ଚ୍ଚା ହେଉଛି।